ଜଙ୍ଗଲ ଜମି ଅଧିକାର ଆଇନ ଉଲ୍ଲଂଘନ ପ୍ରତିବାଦରେ ମୁଖ୍ୟ ସଚିବଙ୍କୁ ଭେଟିଲା ଲୋକବିକାଶ ମଞ୍ଚ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006ର ଉଲ୍ଲଂଘନ ଏବଂ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ପ୍ରଦାନ କରିଥିବା ସଂଘ ଦାବି କରିଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନାକଚ ଫର୍ମଗୁଡ଼ିକ ଗ୍ରାମସଭାକୁ ଫେରାଇ ଦିଆ ନ ହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଓଡ଼ିଶା ନାରୀ ସମାଜର ନେତ୍ରୀ ନମିତା ପ୍ରଧାନ ଚେତାବନୀ ଦେଇଛନ୍ତି।
ଜିଲ୍ଲା ସ୍ତରରେ କରିଛୁ, ଏବେ ଆମେ ରାଜ୍ୟ ସ୍ତରରେ ବି ଭୁବନେଶ୍ୱରରେ ଆଜି ତାରିଖରେ ରାଲି କରିଛୁ। ଯଦି ନହେବ ଆମେ ଛାଡ଼ିବୁନୁ, ନିଆଁ ଜଳେଇବୁ, ହେଲା ମରିବୁ ପଛେ ଛାଡ଼ିବୁନୁ। ଆମର ଦାବି, ଆମର ଲଢ଼େଇ ଆମେ ଜାରି ରଖିବୁ ସବୁଦିନ ପାଇଁ। ରାସ୍ତା ରୋକ କରିବୁ, ଗାଡ଼ି ମଟର ବନ୍ଦ କରିବୁ, ଆମେ ଛାଡ଼ିବୁନୁ, ମରିଯିବୁ ପଛେ ପିଲା ଛୁଆ ଛାଡ଼ିକି। ଆମେ 24 ଘଣ୍ଟା ମାନେ 24 ବର୍ଷ କି ବର୍ଷ ବର୍ଷ ଧରିକି ରହିଯାଇଛୁ, ଛାଡ଼ିବୁନୁ।
ଯେଉଁ ଏକତରଫା ଭାବରେ ପ୍ରତ୍ୟାହାର କରି ନେଇଛନ୍ତି, ତାକୁ ଯଦି ପୂର୍ବ ଭଳି ଫେରସ୍ତ ନ କରେ, ତାହେଲେ ରଣହୁଙ୍କାର କରୁଛୁ ଆମେ କୋରାପୁଟିଆ ଜନସୁରକ୍ଷା ସଂଘ ତରଫରୁ। ଆସନ୍ତା ଦିନମାନଙ୍କରେ ଜିଲ୍ଲା ସ୍ତରରେ ନ କରି ଆମେ ପ୍ରତି ବ୍ଲକ ସ୍ତରରେ ମଧ୍ୟ ଏଟାକୁ ଆମେ ଜନ ଆନ୍ଦୋଳନ କରିବା ପାଇଁ ଜାଗ୍ରତ କରୁଛୁ।